ମାର୍ଚ୍ଚ 2ରୁ ମାର୍ଚ୍ଚ 20 ଯାଏଁ ସର୍ବଭାରତୀୟ ସ୍ତରରେ ସମସ୍ତ ରାଜ୍ୟର ନେତୃତ୍ୱକୁ ନେଇକି ଗୋଟେ କୃଷକ ଯାତ୍ରା କନ୍ୟାକୁମାରୀରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି, ଯାହାର ପ୍ରମୁଖ ଦାବି ହେଉଛି ଯେଉଁ ଅଧା ଆନ୍ଦୋଳନ ଦିଲ୍ଲୀରେ ରହିଥିଲା, MSP ଏବଂ ତିନି କଳା ଆଇନକୁ ନେଇକି ଯେଉଁ ଦିଲ୍ଲୀର ବିଭିନ୍ନ ସୀମା ଉପରେ ଯେଉଁ ଆନ୍ଦୋଳନ ହେଉଥିଲା, ସେଇ ଆନ୍ଦୋଳନରେ ଅଧା ଦାବି କେନ୍ଦ୍ର ସରକାର ପୂରଣ କରିଛି, ଆହୁରି ଅଧା ରହିଯାଇଥିଲା ଏବଂ ସେଇ ଅଧା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିଲେ ନାହିଁ। ତେଣୁ ବାଧ୍ୟ ହୋଇ ସାଉଥ୍ ଇଣ୍ଡିଆର ଯେଉଁମାନେ ଚାଷୀ ନେତୃତ୍ୱ ରହିଲେ, ଦିଲ୍ଲୀରେ ଆନ୍ଦୋଳନରେ ସେମାନଙ୍କର ସେତିକି ଭାଗିଦାରୀ ନଥିଲା। ତେଣୁ ଇଏ ଏକ ଯାତ୍ରା ଯେଉଁଟାକି କନ୍ୟାକୁମାରୀରୁ ଅଲଗା ଅଲଗା ଷ୍ଟେଟ୍କୁ ଯୋଡ଼ିବା ପାଇଁକି, ଆଗାମୀ ଦିନରେ ବଡ଼ ଆନ୍ଦୋଳନକୁ ଗୋଟେ ସୃଷ୍ଟି କରିବା ପାଇଁକି। କଥା ହେଉଛି, ଆଜି ଯେତେବେଳେ ଓଡ଼ିଶାରେ ଆସିକି ଆମେ ପହଞ୍ଚିଲୁ, କନ୍ୟାକୁମାରୀ ଏବଂ ଛତିଶଗଡ଼ରୁ ଦେଇକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କରିକି ଯେତେବେଳେ ଓଡ଼ିଶାରେ ଆମେ ଆସି ପହଞ୍ଚିଲୁ, ଆମେ ଆଶା କରିଥିଲୁ ଆମ ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ ମିଟ୍ କରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ନାହାନ୍ତି ଏବଂ ସେ ତାଙ୍କ ବଦଳରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଗ୍ରିକଲଚର ମିନିଷ୍ଟରଙ୍କୁ ଆମ ସାଙ୍ଗେ ଦେଖାହେଲେ ଏବଂ ଭଲ ଡିସ୍କସନ୍ ହେଲା। ଯେହେତୁ ସେ ବାହାର ଷ୍ଟେଟ୍ରୁ ଆସିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ କଥା ହେଲେ, ଗୁଡ଼ାଏ କଥା ଆଲୋଚନା ଭିତରେ ଆମେ ଗୁଡ଼ାଏ ଡିସ୍କସନ୍ ହେଲା। ଦାବି କରନ୍ତୁ ଯେ ପ୍ରକୃତରେ ଚାଷୀ, ଆପଣମାନେ ଦେଖୁଥିବେ ମହାରାଷ୍ଟ୍ରରେ ବର୍ତ୍ତମାନ ପିଆଜ ଫୋପଡ଼ା ହେଉଛି, ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ରସୁଣ 50 ପଇସାରେ ମଧ୍ୟପ୍ରଦେଶରେ ଫୋପଡ଼ା ହେଉଥିଲା। କାଶ୍ମୀରରେ ଚାଷୀମାନେ ହର୍ଟିକଲଚର ଆପଲ୍ ଫୋପାଡ଼ୁଛନ୍ତି, ଗୋଟେ କେଜି 15 ଟଙ୍କା, 20 ଟଙ୍କା ବିକ୍ରି କରୁଛନ୍ତି। ତେଣୁ ନିଶ୍ଚିନ୍ତ ପକ୍ଷେ ଚାଷୀ ଡିମାଣ୍ଡ କରୁଛି ଯେ ତାର MSP ଗୋଟେ ଗ୍ୟାରେଣ୍ଟି ଆଇନ ବନିଲେ ଯାହା ସେ ଅମଳ କରୁଛି, C2 + 50 ମାଧ୍ୟମରେ ଯଦି ଚାଷୀ ତାର ଅମଳ ବିକ୍ରି କରିପାରିବ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 2006 ମସିହାରେ ଯେତେବେଳେ ସ୍ୱାମୀନାଥନ ଆୟୋଗ ରିପୋର୍ଟ ଦେଲେ, ଯଦି ସେବେଠାରୁ ରିପୋର୍ଟ ଲାଗୁ ହୋଇଥାନ୍ତା, ତାହେଲେ ଭାରତବର୍ଷର କୃଷକ ଆଜି 45 ଲକ୍ଷ କୋଟି ଟଙ୍କା ଲାଭବାନ ହେଇଥାନ୍ତେ। ଆଜି ସର୍ବଭାରତୀୟ ସ୍ତରରେ ଭାରତବର୍ଷର କୃଷକମାନଙ୍କ ଋଣ ଭାର ହେଉଛି 7 ଲକ୍ଷ କୋଟି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଚାଷୀ କେବଳ MSPରେ ତାର ଜିନିଷ ବିକ୍ରି କରିପାରିଥାନ୍ତା, ଆଜି ଭାରତବର୍ଷର କୃଷକମାନେ ଋଣ ବୋଝ ବୋହି ପାରିନଥାନ୍ତେ। ତେଣୁ ଏ ଆନ୍ଦୋଳନ ଭାରତବର୍ଷର ସମସ୍ତ କୃଷକମାନଙ୍କୁ ମେରୁଦଣ୍ଡକୁ ସୁଦୃଢ଼ କରିବା ସହିତ, ଅର୍ଥନୈତିକ ବିକାଶ କରିବା ସହିତ ଚାଷୀମାନେ କିଭଳି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ଚାଷୀମାନେ ଯେଉଁ ଭାରତବର୍ଷକୁ ପ୍ରକୃତରେ ଯଦି ଭାରତବର୍ଷକୁ କିଏ ବନେଇଛି, ଆପଣମାନେ ଜାଣିଥିବେ ଯେତେବେଳେ କରୋନା ହେଇଥିଲା, ସେତେବେଳେ ଯଦି କୌଣସି ଗୋଟିଏ ସେକ୍ଟର ଭାରତବର୍ଷକୁ ବଞ୍ଚାଇ ରଖିଥିଲା, ସେ ହେଉଛି ଚାଷ ସେକ୍ଟର। କିନ୍ତୁ ଆଜି ଚାଷୀର କଥା କୌଣସି ଜାଗାରେ ଆଲୋଚନା ହେଉନି। ଆପଣମାନେ ଦେଖୁଥିବେ ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ଚାଷୀମାନେ ପିଆଜକୁ ଫୋପାଡ଼ୁଛନ୍ତି, 50 ପଇସା ଲେଖା ତାଙ୍କ ପିଆଜ କିଲୋ ହେଉଛି, 800 କେଜି ପିଆଜ ନେଇକି ଯାଉଛନ୍ତି, 2 ଟଙ୍କା ଚେକ୍ ନେଇକି ଆସୁଛନ୍ତି। ତେଣୁ ଏହାରି ବିରୋଧରେ ଏ କିଭଳି ଭାବରେ ଜନମତ ସୃଷ୍ଟି ହେବ ଏବଂ MSPକୁ ନେଇକି କିଭଳି ଭାବରେ ଆଇନରେ ପରିଣତ ହେବ, ସେଥିପାଇଁକି ଆମେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀକି ଭେଟିକି ତାଙ୍କର ସପୋର୍ଟର ଭିକ୍ଷା ମାଗୁଛୁ ଏବଂ ତାଙ୍କୁ ସପୋର୍ଟ ଦାବି ପାଇଁକି ଆମେ ଆବେଦନ କରୁଛୁ। ଯାହା ହଉ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁପସ୍ଥିତିରେ କୃଷିମନ୍ତ୍ରୀ ଆମକୁ ଭେଟ କଲେ ଏବଂ ସମ୍ପୂର୍ଣ୍ଣ ଭାବେ ଆମକୁ ସମର୍ଥନ ପାଇଁକି ପ୍ରତିଶ୍ରୁତି ଦେଲେ। ତେଣୁ ଆଗାମୀ 20 ତାରିଖରେ ପାଖାପାଖି 20,000 ଉର୍ଦ୍ଧ୍ୱ କୃଷକ ଦିଲ୍ଲୀରେ ଗୋଟିଏ ଦିନର ଆନ୍ଦୋଳନ କରିବେ ଏବଂ ରାଷ୍ଟ୍ରପତିକୁ ଭେଟିକି ଆମର ଯେଉଁ 10ଟି ଦାବି ଅଛି, ଦାବିକୁ ଇଏ କରିବେ। ସେଥିପାଇଁ ଆଜି ଓଡ଼ିଶାରେ ସମସ୍ତ ଚାଷୀ ନେତୃତ୍ୱମାନେ ଆସିକି ପହଞ୍ଚିଥିବାରୁ ଆମେ ଜଗନ୍ନାଥ ଧାମରେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ବନ୍ଦନ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଏ ରଥ ଆଗକୁ ବଢ଼ିବା ପାଇଁକି ଆମେ ସେମାନଙ୍କୁ ସପୋର୍ଟ କରୁଛୁ ଏବଂ ସମର୍ଥନ କରୁଛୁ। ଧନ୍ୟବାଦ। ଏଇ ରଥରେ ଏବେ 16 ଜଣ ଅଛନ୍ତି ସାଥୀ, କିନ୍ତୁ ଆଗରୁ ଆମର ଚାରି ଜଣ ସାଥୀ ଥିଲେ ଯେଉଁମାନେ ପଞ୍ଜାବରୁ ଆସିଥିଲେ, ସେମାନଙ୍କ ଦେହ ଖରାପ ହେଲା, ରାୟପୁରରେ ରହିଗଲେ ସିରସାଜୀ ଏବଂ ଶିବ କୁମାର ଶର୍ମା ଯିଏ ମଧ୍ୟପ୍ରଦେଶର ଚାଷୀ ନେତୃତ୍ୱ, ସିଏ ମଧ୍ୟ ତାଙ୍କ ଦେହ ଖରାପ ଯୋଗୁଁ ରହିଗଲେ। କିନ୍ତୁ ଆଗାମୀ ଇଏରେ ସେ ଆମ ସହିତ ଦେବେ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ। ଦେଖନ୍ତୁ, ଅନେକ ସମୟରେ ଅନେକ ପ୍ରତିଶ୍ରୁତି ବିଭିନ୍ନ ସରକାର ଦିଅନ୍ତି, କିନ୍ତୁ ପାଳନ କରନ୍ତି ନାହିଁ। ଆପଣମାନେ ନିଜେ ଜାଣିଥିବେ, ଯେତେବେଳେ ଆମେ 13 ମାସ ଧରିକି ଆନ୍ଦୋଳନରେ ବସିଥିଲୁ, ନିଜେ ମୋଦି ସରକାର ଆସିଲେ ଏବଂ କ୍ଷମା ପ୍ରାର୍ଥନା କରି କହିଲେ ଯେ ତିନି କଳା ଆଇନ ଉଠେଇବୁ, MSP ଉପରେ କମିଟି ଗଠନ କରିକି ଆମେ MSP ଚାଷୀମାନଙ୍କ ପାଇଁ କରିବୁ। କିନ୍ତୁ କଥା ହେଲା କ'ଣ, ଏ ସରକାର ତ ନିଜେ କହିଥିଲା ଯେତେବେଳେ 2022 ସୁଦ୍ଧା ଚାଷୀମାନଙ୍କ ଇନକମ୍ ଡବଲ୍ କରିବି, ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବି, ଅନେକ କଥା କହିଛନ୍ତି। କିନ୍ତୁ ସବୁବେଳେ ସରକାର ଯେତେବେଳେ ସତ୍ତାରେ ରୁହନ୍ତି ଗୋଟେ କଥା କୁହନ୍ତି, ଯେତେବେଳେ ବିରୋଧକୁ ଆସନ୍ତି ଅନେକ କଥା କୁହନ୍ତି। ତେଣୁ ଆପଣମାନେ ଜାଣିଥିବେ, ଅନେକ ସମୟରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ, ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛୁ, କିନ୍ତୁ ଯେତେବେଳେ ଚାଷୀର ସ୍ୱାର୍ଥ କଥା ହେଉଛି, ସେତେବେଳେ ନିଶ୍ଚିତ ପକ୍ଷେ ଯେହେତୁ ଏଠି କେନ୍ଦ୍ର ସରକାରଙ୍କ ହାତରେ MSP ଅଛି, ଆମେ ରାଜ୍ୟ ସରକାରଙ୍କ ସମର୍ଥନ ମାଗିଛୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଏବଂ ଆମ ସ୍ୱରଟାକୁ, ଚାଷୀର ସ୍ୱରକୁ ଶାଣିତ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଯଦି MSP ଓଡ଼ିଶାରେ ଚାଷୀ ପାଇବେନି, ଯଦି MSP କାନୁନ ଲାଗୁ ହୁଏ, ଭାରତବର୍ଷର ପ୍ରତ୍ୟେକ କୃଷକ ପାଇବ। ନିଶ୍ଚିତ ପକ୍ଷେ MSP ସହିତ ଅନେକ ଦାବି ଅଛି, କିନ୍ତୁ MSP ହେଉଛି ପ୍ରମୁଖ ଦାବି। ମୁଁ ଆପଣଙ୍କୁ ସେଇଥିପାଇଁ କହିଲି, ଯଦି MSP 2006ରୁ ଲାଗୁ ହୋଇଥାନ୍ତା, 2020 ସୁଦ୍ଧା ଏବେ ଚାଷୀର ଖାତାକୁ 45 ଲକ୍ଷ କୋଟି ଟଙ୍କା ଅଧିକ ଆସିଥାନ୍ତା। ଏଇଟା ଆମ ରିପୋର୍ଟ କହୁନି, ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ବିଭିନ୍ନ ସର୍ଭେର ରିପୋର୍ଟ କହୁଛି। ସର୍ବଭାରତୀୟ ସ୍ତରରେ ଚାଷୀମାନଙ୍କର ଜମା ଋଣ ଭାର ହେଉଛି 7 ଲକ୍ଷ କୋଟି ଟଙ୍କା। ଯଦି ଚାଷୀମାନେ ନିଜ ଦରରେ ନିଜ ଜିନିଷ ବିକ୍ରି କରିପାରିବେ, ଆମକୁ ଋଣର ଆବଶ୍ୟକତା ନାହିଁ ଆଜ୍ଞା।
ସେଇଥିପାଇଁ ତ ଏଇ ଆନ୍ଦୋଳନ ହେଉଛି। ଯଦି MSP guarantee ଆଇନ ବନିଯାଏ, ତାହେଲେ ଅଲମୋଷ୍ଟ 70% ଚାଷୀମାନଙ୍କ ସମସ୍ୟା ସମାଧାନ ହେଇଯିବ ନିଶ୍ଚିତ ପକ୍ଷେ। ଆପଣ ଦେଖନ୍ତୁ, ଯେତେବେଳେ ଆମେ 2018 ମସିହାରେ ବଡ଼ ଆନ୍ଦୋଳନ କରିଥିଲୁ, ତିନିଟା ଆଗ ଦଳ ମିଶିକି କହିଥିଲେ ଯେ ଧାନ କୁଇଣ୍ଟାଲ 2930 ହେବା ଦରକାର। ସେତେବେଳେ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଥିଲେ। କିନ୍ତୁ କଥାଟି କଥା ରହିଗଲା, ଏପର୍ଯ୍ୟନ୍ତ କେନ୍ଦ୍ରକୁ ଯାଇପାରିଲା ନାହିଁ ବା କେନ୍ଦ୍ର ଏଠି ବି ଯେଉଁମାନେ ବିଜେପିର ପ୍ରମୁଖ ନେତୃତ୍ୱମାନେ ଅଛନ୍ତି, ସେ ଉପରେ କୌଣସି ପ୍ରକାର ଆଲୋଚନା କଲେ ନାହିଁ। ତେଣୁ ନିଶ୍ଚିତ ପକ୍ଷେ ଚାଷୀ ଯଦି ତା ଇନକମ୍ ଡବଲ କରିବାର ଅଛି, ଚାଷୀମାନଙ୍କୁ MSP guarantee ଆଇନ ବନିବାର ଅଛି।